କିଛି କଥା ଅଜଣା ରହିଯିବା ବହୁତ ଭଲ। କେବେ କେବେ ସବୁକିଛି ଜାଣିଯିବା ବି ବହୁତ କଷ୍ଟ ଦେଇଥାଏ। ସାହାଯ୍ୟ କରିବା ପାଇଁ ଧନୀ ହେବା ଜରୁରୀ ନୁହଁ, ସାହାଯ୍ୟ କରିବା ପାଇଁ ଇଚ୍ଛା ଥିବା ଦରକାର। ସାହାଯ୍ୟ ଏମିତି ଏକ ଘଟଣା ଯାହାକୁ କରିବ ତ ଲୋକ ଭୁଲି ଯାଆନ୍ତି, ଆଉ ନ କରିବ ତ ଲୋକ ମନେ ରଖନ୍ତି। ଆପଣଙ୍କ ପରିବାର କେତେ ଧନୀ ତାର କିଛି ମାନେ ନଥାଏ, ଆପଣଙ୍କ ପରିବାର କେତେ ଖୁସିରେ ଅଛନ୍ତି ତାର ହିଁ ବହୁତ ମାନେ ଥାଏ। ଯେବେ ପୁରୁଷ ଆଖିରୁ ଲୁହ ବାହାରେ ତ ବୁଝିଯାଆନ୍ତୁ ପରିସ୍ଥିତି ପାହାଡ଼ ଠାରୁ ବି ବଡ଼ ହେଇଥାଏ। ସମୟ କୋଇଲାକୁ ବି ହୀରା ବନେଇ ଦିଏ। ସେଥିପାଇଁ କୌଣସି ବ୍ୟକ୍ତିର ବର୍ତ୍ତମାନ ସ୍ଥିତିକୁ ନେଇ ଉପହାସ କରିବା ଉଚିତ ନୁହଁ। ମଣିଷର ସବୁଠୁ ସର୍ବଶ୍ରେଷ୍ଠ ସାଥୀ ତାର ସ୍ୱାସ୍ଥ୍ୟ। ଯଦି ତାର ସାଥ ଛାଡ଼ିଯାଏ, ସେ ସବୁ ସମ୍ପର୍କ ପାଇଁ ବୋଝ ବନିଯାଏ। ଏକା ରହିବା ଆଉ ଏକା କାନ୍ଦିବା ବେଳେବେଳେ ମଣିଷକୁ ବହୁତ ମଜବୁତ ବନେଇଥାଏ। ଜରୁରୀ ନୁହଁ କିଛି ଭୁଲ କଲେ ଦୁଃଖ ମିଳିବ। କେବେ କେବେ ଦରକାର ଠାରୁ ଅଧିକ ଭଲ ହେବାରେ ବି ତାର ମୂଲ୍ୟ ଦେବାକୁ ପଡ଼ିଥାଏ। ସମୟ ଭଲ ତ ଆପଣଙ୍କ ଭୁଲ ବି ମଜାକ ଲାଗିଥାଏ, ଆଉ ଯଦି ସମୟ ଖରାପ ଥାଏ ମଜାକ ବି ଭୁଲ ବନିଯାଏ। ମଣିଷ ସବୁବେଳେ ଦୁଇ ଜଣଙ୍କ ଠାରୁ ହାରିଯାଏ, ଗୋଟିଏ ନିଜର ପରିବାର ଠାରୁ ଆଉ ଅନ୍ୟଟି ନିଜର ପ୍ରେମ ଠାରୁ। ଦୁନିଆର ବାସ୍ତବତା ଏଇଆ ଯେ ସବୁବେଳେ ଭଲ ମଣିଷକୁ ଖରାପ ମଣିଷକୁ ସଫେଇ ଦେବାକୁ ପଡ଼ିଥାଏ। ଖରାପ ପରିସ୍ଥିତିରେ ସାଥ ଛାଡ଼ିଦେବା ବାଲା କେତେ ନିଜର ହେଉନା କାହିଁକି ହୃଦୟରୁ ବାହାରି ଯାଇଥାଏ। ଜରୁରୀ ନୁହଁ ଯିଏ ଦୁଃଖ ଦିଏ ତା ସହିତ ପ୍ରେମ ହୁଏ, ପ୍ରେମ ପ୍ରାୟତଃ ହୃଦୟ ଭାଙ୍ଗିବା ବାଲା ସହିତ ହେଇଥାଏ।